କଟକ ଜୋବ୍ରାସ୍ଥିତ ଭୁବନାନନ୍ଦ ଯାନ୍ତ୍ରିକ ବିଦ୍ୟାଳୟର ଶତବାର୍ଷିକ ପୂର୍ତ୍ତି ପାଳନ ଅବସରରେ ଆଜିଠାରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଯାନ୍ତ୍ରିକ ବିଦ୍ୟାଳୟର ଉତ୍ସବ ପାଳନ କରାଯାଇଛି। ବହୁ ବିଶିଷ୍ଟ ବକ୍ତାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଛନ୍ତି। 1923 ମସିହାରୁ ଇଂରେଜମାନଙ୍କ ଦ୍ୱାରା କଟକରେ ଏକ ଯାନ୍ତ୍ରିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଏହା ଏବେ 100 ବର୍ଷରେ ପଦାର୍ପଣ କରିଛି। ଯାନ୍ତ୍ରିକ ବିଦ୍ୟାରେ ଏହା ଏକ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଅଟୋମୋବାଇଲଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯନ୍ତ୍ରପାତି ପ୍ରସ୍ତୁତ ସମ୍ପର୍କରେ ଏଠାରେ ଶିକ୍ଷାଦାନ କରାଯାଉଛି। ଏହି ବିଦ୍ୟାଳୟର ବେଶ୍ ସୁନାମ ରହିଛି। ଦେଶ ତଥା ରାଜ୍ୟର ବିକାଶ ପାଇଁ ବୈଷୟିକ ଜ୍ଞାନ ହାସଲ ପାଇଁ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ବଲପୁରଠାରେ ହୀରାକୁଦ ବନ୍ଦର ପ୍ରତିଷ୍ଠା କ୍ଷେତ୍ରରେ ଏହି ଶିକ୍ଷାନୁଷ୍ଠାନର ଦାନ ବହୁତ ରହିଛି। ଓଡ଼ିଶା ସରକାରଙ୍କ ଏକାମ୍ର କ୍ଷେତ୍ର ଯୋଜନାର ଅଧ୍ୟକ୍ଷ ସନ୍ତୃପ୍ତ ମିଶ୍ର ଏକ ଅତ୍ୟାଧୁନିକ ପରୀକ୍ଷାଗାରକୁ ଉଦ୍ଘାଟନ କରିଥିଲେ। ପରେ ପରେ ଏକ ବୈଷୟିକ ପ୍ରଦର୍ଶନୀ ଉଦ୍ଘାଟନ ହେବା ସହିତ ଶିକ୍ଷାନୁଷ୍ଠାନ ଉପରେ ଏକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟ ଅଧ୍ୟକ୍ଷ ହୃଷିକେଶ ମହାନ୍ତି ସ୍ୱାଗତ ଭାଷଣ ଦେଇ ଭୁବନାନନ୍ଦ ଯାନ୍ତ୍ରିକ ବିଦ୍ୟାଳୟର 100 ବର୍ଷର ଯାତ୍ରା ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବୈଷୟିକ ଶିକ୍ଷା ନିର୍ଦ୍ଦେଶକ ରଘୁଜୀ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ନାୟକ, ଶ୍ରୀ ହରିଶଙ୍କର ପ୍ରମୁଖ ଅତିଥି ଭାବେ ଯୋଗଦେଇ କହିଲେ, ଏହି ଯାନ୍ତ୍ରିକ ବିଦ୍ୟାଳୟ ବିଭିନ୍ନ କ୍ଷେତ୍ରରେ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ସୃଷ୍ଟି କରିଛି। ଆଧୁନିକ ବିଜ୍ଞାନ ଯୁଗରେ ବୈଷୟିକ ଜ୍ଞାନ ପ୍ରୟୋଗ କରାଯାଇ ବହୁ ନୂତନ ବୈଷୟିକ ଯନ୍ତ୍ରପାତି ପ୍ରସ୍ତୁତ କରାଯାଉଛି। ବୈଷୟିକ ଜ୍ଞାନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଶତବାର୍ଷିକୀ ଉତ୍ସବରେ ସାମିଲ ହୋଇ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ହେଉଛି ଶ୍ରାବଣୀ ଭରଦ୍ୱାଜ। ମୁଁ ଏ କଲେଜରେ CSE ବ୍ରାଞ୍ଚରେ ପଢ଼ୁଥିଲି। ତ ମୋର 21 ପାସ୍ ଆଉଟ୍ ବ୍ୟାଚ୍ ଆମେ। ଆଉ ଏ କଲେଜରେ ବହୁତ ସାରା ଭଲ ମାନେ ଟର୍ଣ୍ଣିଂ ପଏଣ୍ଟ ଗୋଟେ କହିବାକୁ ଗଲେ ମୋ ପାଇଁକା। ତ ଏଠି ମୁଁ ସିସ୍କୋ ଗୋଟେ କମ୍ପିଟିସନ୍ ହେଇଥିଲା କୋଡ଼ାଥନ୍ ବୋଲି, ସେଥିରେ ମୁଁ ରନର୍ସ ଅପ୍ ହେଇଥିଲି ଆଉ ବାଙ୍ଗଲୋର ଟ୍ରିପ୍ରେ ମୁଁ ଯାଇଥିଲି।
ଏବେ ଆପଣ କ'ଣ କରୁଛନ୍ତି?
ଏବେ ଡିଗ୍ରୀ କରୁଛି ପଟିଆରେ କୌସ୍ତୁଭ କଲେଜରେ।
ଆଚ୍ଛା, ନିଶ୍ଚିତ ଭାବେ ଆଜି ଭାରତ ଇତିହାସରେ ନାଁ ଗୋଟେ ଯୋଡ଼ା ହେଲା, 100 ବର୍ଷ ପୂରଣ ହେଲା ବୋସର।
ଆଜ୍ଞା।
ଏ କେତେ ଖୁସି ଅଛ ଏବଂ କଣ କହିବ?
ବହୁତ ଖୁସି ଅଛି, କାହିଁକିନା ଯେହେତୁ ଆମେ ଏଠି ପଢ଼ିକି ଯାଇଛୁ, ତ ଏଇଟା ଗୋଟେ ମାନେ ଆମର ଗୋଟେ ଅନୁଭୂତି ଯେ ଆମେ ଏଇଠି ପଢ଼ିଛୁ, ପୁଣି ଆସିକି ଏଇଠି ମାନେ ଯୋଗଦାନ ଦେଉଛେ, ଏଇ ଫଙ୍କସନ୍ ହେଉଛି, ପୁଣି ସବୁ ଯେତିକି ଡେଭଲପମେଣ୍ଟ ହେଇଛି ସେଗୁଡ଼ା ବି ଆମେ ଦେଖିବାକୁ ଅନୁଭୂତି ଆମକୁ ମିଳୁଛି।
ଯୋଉ ନୂଆ ପିଢ଼ି ଆସୁଛନ୍ତି ତାଙ୍କୁ କ'ଣ କହିବେ?
ତାଙ୍କ ପାଇଁ କହିବାକୁ ଚାହିଁବୁ ଯେ ସେ କେମିତି ଭଲସେ ପଢ଼ନ୍ତୁ ଆଉ ମାନେ ଯେହେତୁ ଏଇଟା ଟେକ୍ନିକାଲ କଲେଜଟା, ତ ତାଙ୍କ ବ୍ୟାକଗ୍ରାଉଣ୍ଡଟା ସେ କେମିତି ଭଲସେ ମେଣ୍ଟେନ୍।
ଆରେଞ୍ଜମେଣ୍ଟ ବାବଦରେ କ'ଣ କହିବେ? କେମିତି କ'ଣ ଆରେଞ୍ଜମେଣ୍ଟ?
ବହୁତ ଭଲ ଆରେଞ୍ଜମେଣ୍ଟ ଆଗରୁ ବି ଥିଲା, ଏବେ ବି ବହୁତ ଭଲ ଆରେଞ୍ଜମେଣ୍ଟ ଅଛି ଆଉ ଆଗକୁ ବି ରହିବ, ଏହା ଆଶା ରହୁଛି।
ବାକି 32 ବର୍ଷ ମୁଁ ଏଠି ରହିଲିଣି। ବୋସ୍ ମୋର ଯେମିତି ମୋତେ ଲାଗୁଛି ସତେ ମା ଭଳିଆ। ମୁଁ ଏଠି ଏତେ ଦିନର ଦାନା ପାଇଲିଣି ମାନେ, ତେଣୁ ବୋସ୍ ପ୍ରତି ମୋ ନିଜର ସ୍ନେହ ଶ୍ରଦ୍ଧା ଅତୁଟ, ମାନେ ହୃଦୟର କଥା। ଆଉ ଆମ ମାନନୀୟ ଡାଇରେକ୍ଟର ମହୋଦୟଙ୍କ ପ୍ରଚେଷ୍ଟା ଆଉ ପ୍ରିନ୍ସିପାଲମାନଙ୍କ ଚେଷ୍ଟା ଆଉ ସବୁ ଷ୍ଟାଫ୍ମାନଙ୍କର ସହଯୋଗ ଆଜିର ଏସବୁ କ୍ଷେତ୍ରରେ ହେଇଛି। ଆଜି ସବୁଠୁ ବଡ଼ ଦିନ ହେଉଛି ଶ୍ରୀମନ୍ଦିରର ଆଜି ହେଉଛି ଆପଣଙ୍କର ଆମର ଯେଉଁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଉଛି। ଆଉ ଏହି ଅବସରରେ ବୋସ୍ର 100 ମାନେ ଶତ ବାର୍ଷିକ ଯେଉଁ ଉତ୍ସବ ମହୋତ୍ସବ ପାଳନ ହେଉଛି, ତେଣୁ ଏଇଟା ଗୋଟେ ଆମକୁ ଗୋଟେ ଏମିତି ଇତିହାସରେ ଲିପିବଦ୍ଧ ହେଲା ଭଳିଆ ଟେକ୍ନିକାଲ ଏଜୁକେସନ୍ ଇତିହାସରେ ଗୋଟେ ଆମକୁ ମାନେ ଲାଗୁଛି, ଆନନ୍ଦ ଲାଗୁଛି। ଏବଂ ବିଶେଷ ଭାବରେ ଏ ପିଲାମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ସମସ୍ତଙ୍କର ଅଛି। ସମସ୍ତଙ୍କର ପ୍ରଚେଷ୍ଟାଟା ନିଶ୍ଚିତ ଭାବରେ ଏକ ଗୋଟେ ସୁନ୍ଦର ଭାବରେ ସମସ୍ତଙ୍କୁ ଆନନ୍ଦ ଦେଉଛି। ଆଉ
ମୁଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ବୋସ୍ କଟକର ଗୋଟେ ଷ୍ଟୁଡେଣ୍ଟ। ଆମେ ମିଶିକି ଗୋଟେ ଏଗ୍ରିକଲଚର ରୋଭର ଡିଜାଇନ୍ କରିଛୁ, ଯେଉଁଟାକି ଚାଷୀମାନଙ୍କ ପାଇଁ ବହୁତ ସୁବିଧା ହେବ। ଆମେ ଏଥିରେ ଦୁଇ ପ୍ରକାରିଆ ସେନ୍ସର ୟୁଜ୍ କରିଛୁ, ଗୋଟେ NPK ଆଉ ଗୋଟେ ସଏଲ୍ ମଏଶ୍ଚର। ଆମେ ଜାଣିଛନ୍ତି ଗୋଟେ ଗଛର ଗ୍ରୋଥ୍ ପାଇଁ ମେନଲି ଆମର ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍ ୟୁଜ୍ ହୁଏ। ଆଗ କାଳରେ ଯେଉଁ ଚାଷୀମାନେ ଥିଲେ, ସେ ସଏଲ୍ର ସାମ୍ପଲ୍ ନେଇକି ଲ୍ୟାବ୍ରେ ଟେଷ୍ଟିଂ କରୁଥିଲେ। ଏବେ ଆମେ ଯେଉଁ ରୋଭରଟା ବନାଉଛୁ, ସେଇ ହିସାବରେ ସେ ଅନ୍ ସ୍ପଟ୍ ହିଁ ଭ୍ୟାଲ୍ୟୁ ମାପିପାରିବେ, ତାଙ୍କୁ ଏତେ ଟାଇମ୍ କନଜ୍ୟୁମିଂ ହେବନି। ତାପରେ ଆମେ ଏଥିରେ କ୍ୟାମେରା ବି ଲଗେଇଛୁ, ଯିଏକି କ୍ରପ୍ ଫିଲ୍ଡକୁ ଗଲେ ଆମକୁ ରିଅଲ୍ ଲାଇଫ୍ ଫୁଟେଜ୍ ବି ଦେବ, ମାନେ କ୍ରପ୍ ଫିଲ୍ଡଟା କେମିତି ଆଉ ଆଗରେ କିଛି ଅବଷ୍ଟାକଲ୍ସ ନାହିଁ ତ ଯେଉଁଟାକି ରୋଭରକୁ ଡ୍ୟାମେଜ୍ କରିପାରେ। ତାପରେ ଆମ ପାଖେ ଏଥିରେ ସସ୍ପେନ୍ସନଲେସ୍ ଟାୟାର୍ସ ବି ଅଛି। ସସ୍ପେନ୍ସନଲେସ୍ ଟାୟାର୍ସ ମାନେ ଫିଲ୍ଡ ଯେମିତି ବି ଥାଉ, ପଥର ବଡ଼ ଥାଉ, ସାନ ଥାଉ, ସେ ଆରାମସେ ସେ ପଥର ଉପରେ ଚାଲିପାରିବ।
ଇଏ ମାର୍କେଟରେ ଚାଷୀମାନଙ୍କ ପାଇଁ କେତେ ଉପଯୋଗୀ ହେବ?
ଦେଖନ୍ତୁ, ଏମିତି କୁହାଗଲେ ଏମିତି ମାନେ ତାଙ୍କୁ ଯେତିକି ଟାଇମ୍ ଆଗ ଲାଗୁଥିଲା ସବୁ ସଏଲ୍ର ଟେଷ୍ଟିଂ ପାଇଁ, ସେଇଟା ବହୁତ କମିଯିବ ଆଉ ତାଙ୍କୁ ବାର ବାର ଗୋଟେ ଫିଲ୍ଡକୁ ଯିବାକୁ ପଡ଼ିବନି, ସବୁ ରୋଭର ହିଁ କରିପାରିବ।
ଜଣେ ସାଧାରଣ ଚାଷୀ କେତେ ଟଙ୍କାରେ ୟାକୁ କିଣିପାରିବ?
ଏବେ ତ ଏଇଟା ଗୋଟେ ପ୍ରୋଟୋଟାଇପ୍, ପ୍ରଡ଼କ୍ଟ ଲେଭେଲ୍ ଆମେ ଯାଇନୁ। ଏମିତି ଦେଖାଗଲେ 10,000 ଭିତରେ ହେଇଯିବ ଆଉ।
ଟିକେ ମା ପରିଚୟ ଦେଲ।
ନା କୁହ, ନା କୋଉ?
ସୌମ୍ୟାରାଣୀ ଜେନା, ବ୍ରାଞ୍ଚ ଇଲେକ୍ଟ୍ରିକାଲ।
ସୌମ୍ୟା, ନିଶ୍ଚିତ ଭାବେ ବୋସ୍ ଆଜି ଗୋଟେ ଇତିହାସ କଲା। ଭାରତ ଇତିହାସରେ 100 ବର୍ଷ ପୂର୍ତ୍ତି ଅବସର ହେଇଛି, ଆଜି ଗୋଲ୍ଡେନ୍ ଜୁବଲି ପାଳୁଛ, କେତେ ଖୁସି ଅଛ ଏବଂ କ'ଣ କହିବ?
ବହୁତ ଖୁସି ଅଛୁ। ଫଙ୍କସନ୍ ତ କରୋନା ଟାଇମ୍ରେ ଇଏ ହେଇଥିଲା, ହେଇନଥିଲା, ଏବେ ହେଉଛି।
ଦେଖନ୍ତୁ, ଓଡ଼ିଶାରେ ଆମର ଇଏ ରେଭେନ୍ସା କଲେଜ ପରେ ଇଏ ଗୋଟିଏ ଅନୁଷ୍ଠାନ ଯିଏକି 100 ବର୍ଷ ପାଳନ କରୁଛି। ଇଏ 100 ବର୍ଷ ଇତିହାସ ଭିତରେ ଓଡ଼ିଶାରେ ତ ଆଗରୁ ଟେକ୍ନିକାଲ ଏଜୁକେସନ୍ କହିଲେ ବୋସ୍କୁ ହିଁ ବୁଝାଉଥିଲା। ତ ଇଏ ଆମର ଯେଉଁ ପିଲାମାନେ ଏଥିରୁ ପାସ୍ କରି ବିଭିନ୍ନ ବିଭାଗରେ ଯାଇଛନ୍ତି, ସେମାନେ ସବୁ ବିଭିନ୍ନ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଏବଂ କଳକାରଖାନା ଗୁଡ଼ାକରେ କାମ କରୁଛନ୍ତି ଏବଂ ଜାତିର ଦେଶର ବିକାଶରେ ସେମାନେ ତାଙ୍କର ମୂଲ୍ୟବାନ ସମୟ ଉପଯୋଗ କରିସାରିଛନ୍ତି। ବହୁତ ଆଲୁମିନି ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଫରେନ୍ରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ବୋସ୍ ଆଜି ଗର୍ବିତ ଯେ ଆମେ ଏଇ ଯେଉଁ ଶତବାର୍ଷିକୀ ପାଳନ କରୁଛୁ, ୟା ଭିତରେ ଆମେ ଇଣ୍ଡଷ୍ଟ୍ରି ସହିତ ଟାଇ ଅପ୍ କରିସାରିଛୁ। ଆମର ଖାଲି ଟେକ୍ନିକାଲ ଏଜୁକେସନରେ ପାଠ୍ୟକ୍ରମ ଯାହା ତାହା ନୁହେଁ, ଅନ୍ୟାନ୍ୟ ଯେଉଁ ନୂତନ ଯନ୍ତ୍ରପାତି ଆଉ ଜ୍ଞାନକୌଶଳ ରହିଛି, ତାକୁ ତାଳ ଦେଇକରି ଯୁଗ ଉପଯୋଗୀ କିଭଳି ଭାବରେ ଆମ ଟେକ୍ନିକାଲ ଏଜୁକେସନର ଡିପ୍ଲୋମା କୋର୍ସକୁ ଆମେ ଯୁଗ ଉପଯୋଗୀ କରିପାରିବୁ, ସେ ବିଷୟରେ ଆମେ ଆମର ଯେଉଁ ନକ୍ସା ତିଆରି କରିଛୁ, ମୁଁ ଏ 100 ବର୍ଷ ଭିତରେ ଆମେ ସେଥିରେ ସଫଳ ହେଇଛୁ। ଆଗକୁ ମଧ୍ୟ ଆମେ ଏ ବିଷୟରେ ଆହୁରି ଆମର ଯୋଜନା ରହିଛି। ଅନେକ ଗୁଡ଼ିଏ ମେମୋରାଣ୍ଡମ୍, ଅନେକ ଗୁଡ଼ିଏ ଆମର ଯେଉଁ MOU sign କରାହେଇଛି, ଇଣ୍ଡଷ୍ଟ୍ରିମାନଙ୍କ ସହିତ ଅନୁବନ୍ଧିତ ହେଇଛନ୍ତି। ଆଉ ସ୍ୱଇଚ୍ଛାରେ ମଧ୍ୟ କେତେ ଗୁଡ଼ିଏ ସୁନାମଧନ୍ୟ ଇଣ୍ଡଷ୍ଟ୍ରି ଆସିକରି ଆମର ଏଠି ଉତ୍ତମ ମାନର ଯନ୍ତ୍ରପାତି ଦେଇ ଲାବୋରେଟୋରୀ ଆଦି ପ୍ରତିଷ୍ଠା କରିଛନ୍ତି। ବୋସ୍ ଏ 100 ବର୍ଷ ଭିତରେ ଯେତିକି ଆଗେଇ ଚାଲିଛି, ଆଗାମୀ ଦିନରେ ଇଏ ନିଶ୍ଚିତ ଭାବେ ଆମ ଭାରତବର୍ଷର ଏକ ଉଜ୍ଜ୍ୱଳ ଟେକ୍ନିକାଲ ଅନୁଷ୍ଠାନ ଭାବରେ ଗଢ଼ି ଉଠିବ, ୟା ମୋର ନିଃସନ୍ଦେହ। ମୁଁ ଏଥିରେ ଏତିକି କହିବାକୁ ଚାହେଁ ଯେ ବୋସ୍ କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଏକ ଉନ୍ନତ ଟେକ୍ନିକାଲ ଅନୁଷ୍ଠାନ ଭାବରେ ଗଢ଼ି ଉଠୁଛି।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବିଷୟରେ ଗୋଟେ ଥିଲା ବୋସ୍ ପାଇଁ, ତାହା କେତେ ଦୂର ଫୁଲଫିଲ୍ ହେଇଛି?
ମାନେ ଏଇଟା ତ ଆମ ପାଇଁ କି ବହୁତ ବଡ଼ ଖୁସିର ଜିନିଷ କି ଆମେ ଆମ କଲେଜ ବେଳେ ପଢ଼ିଲା ବେଳେ ଏଇଟା ଆମର ଗୋଟେ 100 ବର୍ଷ ପୂରଣ ହେଇଛି ଆମ କଲେଜକୁ, ଆଉ ପୁରା ଓଡ଼ିଶା ପାଇଁକି ବି ଏଇଟା ଗୋଟେ ବହୁତ ବଡ଼ ଜିନିଷ। ବାକି ସବୁଠାରୁ ପୁରୁଣା କଲେଜ କହିବାକୁ ଗଲେ ଆମ ଭାରତରେ, ଆମ ଇଣ୍ଡିଆର ବି ସବୁଠାରୁ ପୁରୁଣା କଲେଜ ଇଞ୍ଜିନିୟରିଂ କ୍ଷେତ୍ରରେ।
କେଉଁ ଟପିକରେ ଅଛ ଏବଂ କ'ଣ କହିବ, କେତେ ଖୁସି ଅଛ ଆଜିର ଯେଉଁ ଶତବାର୍ଷିକ ଇଏ ପାଇଁ?
ବହୁତ ଖୁସି ଅଛି, ଆଉ ଯେମିତି ଡେକୋରେସନ୍ ହେଇଛି କି ସେଲିବ୍ରେସନ୍ ଆମେ ଯେମିତି କରୁଛେ, ବହୁତ ଖୁସି ଲାଗୁଛି।
ଠିକ୍ ଅଛି, thank you.